କୋଣାର୍କ ଫେଷ୍ଟିଭାଲ ଆରମ୍ଭ ହେବ ଆଉ ଏଥିରେ ଆମେ ପ୍ରତିଦିନ ଓଡ଼ିଶୀ ନାଚ ଦେଖିବା। ପ୍ରତିଦିନ ଗୋଟେ ବାହାରର ନାଚ ଆଉ ଗୋଟେ ଓଡ଼ିଶୀ ନାଚ, ଓଡ଼ିଶୀ କଳାକାରମାନେ ରହିବେ। ପ୍ରଥମ ଦିନ ଓଡ଼ିଶୀ ଭାରତନାଟ୍ୟମ ହେବ, ଦ୍ୱିତୀୟ ଦିନ କୁଚିପୁଡ଼ି ଓଡ଼ିଶୀ ହେବ, ତୃତୀୟ ଦିନରେ ଓଡ଼ିଶୀ କଥକଲି ହେବ, ଚତୁର୍ଥରେ ମଣିପୁରୀ ଆଉ ଓଡ଼ିଶୀ ହେବ, ପଞ୍ଚମରେ ଓଡ଼ିଶୀ ଆଉ କଥକ ହେବ। ଏଇଠି ଇଣ୍ଟରନ୍ୟାସନାଲ ବାଲୁକା ଫେଷ୍ଟିଭାଲ ବି ହେବ ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ଚାଲିବ। ଏଠି ସୁଭଦ୍ରା ଶକ୍ତି ମେଳା ବି ଜିଲ୍ଲା ତରଫରୁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପଙ୍କର ଯେଉଁ ମେଳା ଅଛି, ସିଏ ବି ଆୟୋଜିତ ହେବ। ତେଣୁ ମୁଁ ଭାବୁଛି କୋଣାର୍କର ଲୋକାଲ ଫେଷ୍ଟିଭାଲ ସହିତ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଯେଉଁ ମିଶିବ, ଏଇଟା ଗୋଟେ ବହୁତ ଭଲ ଜନସମାଗମ ହେବ ଏବଂ ଆତିଥେୟତା ଦେବା ପାଇଁ କୋଣାର୍କ ପ୍ରସ୍ତୁତ ହେବା ଦରକାର। ଆମେ ବିଭାଗ ତରଫରୁ ପ୍ରଶାସନିକ ଅଧିକାରୀମାନଙ୍କର ଆଜି ପ୍ରସ୍ତୁତି ବୈଠକ ଥିଲା, କିନ୍ତୁ ଯେଉଁମାନେ ଅତିଥି ଭାବେ ଏଠିକୁ ଆସିବେ, ଚାହେଁ କଳାକାର ହୁଅନ୍ତୁ, ଚାହେଁ ଉଦ୍ୟୋଗୀ ହୁଅନ୍ତୁ, ବୁଲିବାକୁ ଦର୍ଶକ ଆସନ୍ତୁ, ସମସ୍ତଙ୍କୁ ଆତିଥେୟତା ଦେବା କୋଣାର୍କର ଦାୟିତ୍ୱ। ତେଣୁ କୋଣାର୍କର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଏହି ସମୟରେ ସମସ୍ତେ ସହଯୋଗ କରି ଏକ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଯେଉଁଟା ଏଠି ଆମର ହେବ, ୟାକୁ ଆହୁରି ଆଗେଇ ନେବା ପାଇଁ।
ତା ସହିତ ସୁଭଦ୍ରା ମେଳାର ମଧ୍ୟ ଆୟୋଜନ ହେଇଛି।
ଦେଖନ୍ତୁ, ସୁଭଦ୍ରା ଶକ୍ତି ମେଳା ଏଇଟା ଜିଲ୍ଲାର ମେଳା, ପୁରୀରେ ହେବା କଥା। ଜିଲ୍ଲାପାଳ ମହୋଦୟ ୟାକୁ କୋଣାର୍କକୁ ଦେଇଥିବାରୁ ଏଥିରେ ଆଉ ଗୋଟେ ପାର୍ଟ ଆଡ଼୍ ହେବ ଏବଂ ମହିଳା ଏଠି ନୃତ୍ୟ, ଏଠି ବାଲୁକା ଶିଳ୍ପ, ଏଠି ମୀନା ବଜାର, ଫୁଡ଼୍ ଫେଷ୍ଟିଭାଲ, ଏ ଅଞ୍ଚଳରେ ସେଇ 5-7 ଦିନରେ ମୁଁ ଭାବୁଛି ସବୁଠୁ ହାଇଏଷ୍ଟ ଫୁଟଫଲ୍ ହେବ ଏବଂ କ୍ଲାଇମେଟ୍ ବହୁତ ଭଲ ଅଛି, ଉଦ୍ୟମ ବି ଭଲ ହେବ, ମହିଳାମାନେ ଏଠି ସମସ୍ତେ ଆସି ରହିବେ। ତେଣୁ ୟାକୁ ଆପଣମାନେ ଭରପୁର ଉପଭୋଗ କରିବା ସହିତ କେମିତି ୟାକୁ ଆମେ ବହୁତ ଉଚ୍ଚ ଲେବୁଲକୁ ନେବା, ତା ପାଇଁ ଆପଣମାନେ ସମସ୍ତେ କୋଅପରେଟ୍ କରିବେ ବୋଲି ମୋର ବିଶେଷ ଅନୁରୋଧ।
ନାଇଁ, ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ବହୁତ ଗୌରବର ବିଷୟ ଯେ ଏ ବର୍ଷ 15ତମ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ କରାଯାଉଛି, ଯାହାକି ଭାରତର ସବୁଠୁ ବଡ଼ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ। ଏବଂ ଯାହା Honourable Madam Deputy CM Madam କହିଲେ ଯେ ଆମେ କଳାକାରମାନେ ଆମ ମାଟିକୁ ଆସୁଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ଏବଂ ଆନ୍ତର୍ଜାତିକ ସ୍ତରରୁ। ଏଥରକ ଯେଉଁ ଆମର ପାର୍ଟିସିପେଟ୍ କରୁଛନ୍ତି, ଟୋଟାଲି ପ୍ରାୟ 143 ଜଣ ଶିଳ୍ପୀ ପାର୍ଟିସିପେଟ୍ କରିବେ ଏବଂ ତା ଦେହରେ ଆମର ରଷିଆରୁ, ସ୍ପେନ୍ରୁ, ପର୍ତ୍ତୁଗାଲ, ଶ୍ରୀଲଙ୍କା ଏବଂ ଜାପାନ କଣ୍ଟ୍ରିରୁ ଆର୍ଟିଷ୍ଟମାନେ ପାର୍ଟିସିପେଟ୍ କରିବେ। ତା ସହିତ ଆମର ବିଭିନ୍ନ ରାଜ୍ୟରୁ ମଧ୍ୟ ଶିଳ୍ପୀମାନେ ଅଂଶଗ୍ରହଣ କରୁଛନ୍ତି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ତାମିଲନାଡ଼ୁ, ଝାଡ଼ଖଣ୍ଡ, ପଣ୍ଡିଚେରୀ, ତେଲେଙ୍ଗାନା, ତ୍ରିପୁରା, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶ ଏବଂ ତା ସହିତ 29ଟି ଜିଲ୍ଲାର ଓଡ଼ିଶାରୁ ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରିବେ। ଏବଂ ମୁଁ ଭାବୁଛି ଯେ ଦିନକୁ ଦିନ ଆମର ଶିଳ୍ପୀ ଅଧିକାରୁ ଅଧିକ ସଂଖ୍ୟାରେ ଏଠି ପାର୍ଟିସିପେଟ୍ କରୁଛନ୍ତି। ଏବଂ ଏ ବର୍ଷ ମଧ୍ୟ ଯେହେତୁ ଗୋଟେ ନୂଆ ରୂପ ଏବଂ ସମସ୍ତଙ୍କର ଆଶା ରହିଛି, କାହିଁକିନା ସମସ୍ତେ ଆଗରୁ ପ୍ଲାନ୍ କରିକି ଥାଆନ୍ତି ଯେ ଭାରତରେ ଯଦି ବାଲୁକା ଚିତ୍ରକଳା ଦେଖିବାର ଅଛି ଏବଂ ସେ ହେଉଛି ଚନ୍ଦ୍ରଭାଗା ବିଚ୍ର ବାଲିରେ, ଏବଂ ସେଥିପାଇଁ ସମସ୍ତଙ୍କ ମନରେ ସେ ଉତ୍ସାହ ଅଛି। ବହୁତ ପର୍ଯ୍ୟଟକମାନେ ମଧ୍ୟ ଅଲରେଡ଼ି କହିଛନ୍ତି ଯେ ସେମାନେ ଅଲରେଡ଼ି ପ୍ଲାନ୍ କରିଛନ୍ତି ଆସିବା ପାଇଁ। ଏବଂ ମୁଁ ମଧ୍ୟ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ମିଶିକିରି ଆମ ମାଟିରେ ଭାରତର ସର୍ବବୃହତ ବାଲୁକା କଳା ମହୋତ୍ସବକୁ ସ୍ୱାଗତ କରିବା।